ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ନିମନ୍ତେ ଗୋଟିଏ ବେପାର ଯନ୍ତ୍ର ନେଇ ଆସିଛି। ଏହି ବେପାର ଯନ୍ତ୍ରଟିକୁ ଶନିବାର, ରବିବାର, ମଙ୍ଗଳବାର ଏହି ଦିନମାନଙ୍କରେ ଲେଖାଯାଏ ନା। ଏହି ତମ୍ବା ପତ୍ର ଯଦି ଲେଖିବେ, କୌଣସି ପ୍ରକାର ଲୁହା ଲେଖନୀ ଲେଖିବେ, ଏହି ଭୁଜପତ୍ର ଲେଖିବେ, ତାହେଲେ ଲାଲ ପେନ୍ରେ ଲେଖିବେ। ଏହାକୁ ଧୂପ ଦୀପ ଦେବେ। ତା ବାଦେ ଏହାକୁ ଆପଣମାନେ କ୍ୟାସ୍ ବକ୍ସରେ ରଖିପାରିବେ କିମ୍ବା କୌଣସି ପ୍ରକାର ଆପଣ ଗଳାରେ ପିନ୍ଧିପାରିବେ, କୌଣସି ପ୍ରକାର ପର୍ସରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ବେପାର ନିଶ୍ଚିତ ରୂପରେ ହେବ। କିନ୍ତୁ ଏହି ପ୍ରୟୋଗଟା ଆପଣମାନେ ଥରେ ପ୍ରୟୋଗ କରି ଦେଖନ୍ତୁ, ଏହାର ସତ୍ୟତା କେତେ। ଆପଣ ଏହିପରି ଯେମିତି ଲେଖା ହେଇଛି ସେହିପରି ଏହି ଯନ୍ତ୍ରକୁ ଲେଖିବେ, ଅନ୍ୟ କୌଣସି ବିଧି ଲେଖିବେନି, ଅନ୍ୟ କୌଣସି ଭାଷା ଲେଖିବେନି, ତାହେଲେ ନିଶ୍ଚିତ ରୂପରେ କାମ କରିବ। ଏହାକୁ ଧୂପ ଦୀପ ଦେଇକି ପୂଜା କରିବେ ଏବଂ ପିନ୍ଧିବେ, ନିଶ୍ଚିତ ରୂପେ କାମ କରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୂତନ ନୂତନ ଭିଡ଼ିଓ ମିଳିବ, ଯାହାକି ଆପଣମାନେ ମଧ୍ୟ ଜନକଲ୍ୟାଣ ନିଶ୍ଚିତ ରୂପେ କରିପାରିବେ।
Yeah.